ସିଏ ଦେଖନ୍ତୁ ରେଡ଼ି। ଆଉ କିନ୍ତୁ ଟିକେ ରଖୁଛୁ ଆଉ ଏବେର ବ୍ଲଗ୍କୁ। ଆଉ ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗିଥାଏ ତ please।
Hello friend, good evening, welcome back to our another video. ତ ଫ୍ରେଣ୍ଡ, ଆଜି ଜାଣିଥିବେ ନିହାତି ପରୀଙ୍କ ଜନ୍ମଦିନ। ଆଉ ମୁଁ କାଲି ତାଙ୍କୁ କହିଥିଲି କି ମୋ ନିଜ ହାତରେ ଚାଉମିନ ବନେଇକି ଦେବି। ତ ଆକ୍ଚୁଆଲି ମୁଁ କେବେ ଚାଉମିନ ବନେଇନି, ତ ଫାଇନାଲି ଏବେ ଷ୍ଟାର୍ଟ କରିବା। ଆଉ ପରୀ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ ଟିକେ। ତ ତା ଭିତରେ କ'ଣ କେମିତି କରାହୁଏ ମୁଁ ଟିକେ ୟୁଟ୍ୟୁବରେ ଆକ୍ଚୁଆଲି ଦେଖିବି। ତାପରେ ଯଦି ଜାଣିଛି, ଆଗ ଚାଉମିନକୁ ଆଗ ଫାଷ୍ଟ ଗରମ ପାଣିରେ ସିଝା ହୁଏ, ତାପରେ ଆଣିଲା ପରେ ତାକୁ ଟିକେ ଥଣ୍ଡା କରାହୁଏ। ତ ଥଣ୍ଡା ପାଣିରେ ସେଇଟା କରାହୁଏ ନା ଖାଲି ସେମିତି ଥୋଇ ଦିଆ ହୁଏ, ମୁଁ ତ ଜାଣିନି। କିନ୍ତୁ ଫାଇନାଲି ଏବେ ବନେଇବା। ଆଉ କେମିତି ଲାଗିବ ଟେଷ୍ଟ ଏହାର କ'ଣ ନା କେବେ ବନେଇନି, ଯେଉଁଟା କେମିତି ଟେଷ୍ଟ ଆସିବ ମୁଁ ନିଜେ ବି କହିପାରିବିନି। ତ ଫାଇନାଲି ସେମାନେ ଖାଇଲା ପରେ ହିଁ, ପରୀ ନିଜେ ଟେଷ୍ଟ କଲା ପରେ, ପୁଅ ଖାଇଲା ପରେ ଜଣାପଡ଼ିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ପୁଅର ବାର୍ଥଡେ ଆଉ 2 ଦିନ ଅଛି, କିନ୍ତୁ ତା ଦେହ ଆଜି ଟିକେ ଖରାପ ହେଇଯାଇଛି। ଆଉ ଏବେ ଟିକେ ମେଡ଼ିସିନ ଦେଲା ପରେ ହିଁ ଫାଇନାଲି ସେ ଟିକେ ଭଲ ଅଛି। ଆଉ ଦେଖନ୍ତୁ, ଏବେ ବସିକି ମୋ ପୁଅ ଟିକେ ଦେଖୁଛି। ବାବା, ଟିକେ ଭଲ ଲାଗୁଛି? ଭଲ ଲାଗୁଛି ଟିକେ? ଏବେ ଦେହ ଭଲ ଲାଗୁନି? ତମେ ଯାଅ, ସେଇଟା ଶୋଇକି ହେଇଟା ବସିକି ଦେଖିବ, ଘରକୁ ଯାଅ। ତ ଫ୍ରେଣ୍ଡସ୍, ଦେହ ତାର ଏବେ ଟିକେ ଆକ୍ଚୁଆଲି ଭଲ ହେଇଛି, କିନ୍ତୁ ପୁରା ଭଲ ହେଇନି। ତ ଫାଇନାଲି ମୁଁ ବନଉଛି, ଆଉ ଦେଖନ୍ତୁ ଆପଣ। ହଁ, ତ ଫ୍ରେଣ୍ଡସ୍, ପ୍ରଥମେ ପାଣିକୁ ଗରମ କଲି। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଆଉ ଦେଖିନି, କାହିଁକିନା କଡ଼େଇଟା ପରୀ ସେମିତି ରଖିଦେଇଥିଲେ, ତ ସେଇଟାକୁ ଆଗ ମାଜିବା ପାଇଁ ଦେଇ ଦେଇଥିଲି। ଆଉ ଫାଇନାଲି ଏବେ ଆସିକି ପ୍ରଥମେ ପାଣିକୁ ଗରମ କରିବା, ଆଉ ମାନୁଆଲି ହିସାବରେ କରିବା। ତ ଫ୍ରେଣ୍ଡସ୍, ଏବେ ପାଣି ଗରମ ହେଇଗଲାଣି, ଆମେ ଏବେ ଏଥିରେ ଚାଉମିନକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଏ ଗରମ ପାଣିରେ ଛାଡ଼ି ଦିଆହେଲା ଚାଉମିନକୁ। ଆଉ କେମିତି ଆକ୍ଚୁଆଲି କରାହୁଏ ମୁଁ ବି ଜାଣିନି ଚାଉମିନଟା, ତ ଏଇଟା ଫାର୍ଷ୍ଟ ଟାଇମ୍। ବୋଧେ ୟାକୁ ଖୋଲିବାକୁ ପଡ଼ିବ, ସବୁ ଜାମ୍ ହେଇକି ଅଛି ସବୁ ଲାଗିକି। ବୋଧେ ଟିକେ ସିଝିଲା ପରେ ବୋଧେ ଫୁଲିବ ନା, ମୁଁ ତ ଜାଣିନି ଆକ୍ଚୁଆଲି। ଯେଉଁମାନେ ଚାଉମିନ ବନାନ୍ତି ସେମାନେ ଟିକେ ମୋତେ କମେଣ୍ଟ କରିକି ଜଣାଇବେ, କାହିଁକିନା ମୁଁ ମ୍ୟାଗି ଆକ୍ଚୁଆଲି ବନାଏ, ଚାଉମିନର ପ୍ରୋସିଡ଼ିଓର ମୁଁ ଜାଣିନି କି ୟୁଟ୍ୟୁବ୍ ଭାବୁଥିଲି ଦେଖିବି ବୋଲି, ହେଲେ ଆଉ କହିଲି କି ନା, ୟୁଟ୍ୟୁବ୍ କ'ଣ ଗୋଟେ ଦେଖିବା, ନିଜେ କରିବାକୁ ଚେଷ୍ଟା କରିବା। ତ ସବୁ ଜିନିଷ ଖାଲି କପିରେ କପିରେ ତ ହେବନି ନା। ଯେମିତିକି ମ୍ୟାଗି ମୁଁ ନିଜେ ବନାଏ, କାହାଠୁ ଦେଖେନି। ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଭଳିଆ ହିଁ କରେ। ତ ଦେଖାଯାଉ ଚାଉମିନଟା କେମିତି ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଚାଉମିନ ଅଲରେଡ଼ି ସିଝିଗଲାଣି, ତ ୟାକୁ ଏବେ ବାହାର କରିଦେବା। ଫାଇନାଲି ମୁଁ ୟାକୁ ଏବେ ଛାଣିକି ରଖୁଛି। ଆଉ କ'ଣ କୁହନ୍ତି, ଥଣ୍ଡା ପାଣିରେ କି କେଉଁଥିରେ ରଖାହବ ମୁଁ ତ ଜାଣିନି, ମୋ ହିସାବରେ କରୁଛି। ପରୀ କହିଲେଣି ଟିକେ ଇଏ ହେଇଯାଇଛି କି?
ବେଶୀ ସିଝିଗଲା।
ବେଶୀ ସିଝିଗଲା। ହଉ ଦେଖିବା, ତମେ ଖାଇଲା ବେଳକୁ ଦେଖିବ, ଯାହା ହେଇଥିବ ହେଇଥିବ, ଆଡ଼ଜଷ୍ଟ କରିବା।
ମୋ ପାଇଁ ବର୍ଥଡେ ସ୍ପେଶାଲ।
ହଁ, ତମ ବାର୍ଥଡେ ସ୍ପେଶାଲ କହିଥିଲି ନା। ମୁଁ କହିଲି ଯେମିତି କହୁଥିଲେ କି ପିଠା ନାହିଁ କି ମିଠା ନାହିଁ କ'ଣ, ମୁଁ କହିଲି ପିଠା ମିଠା ସବୁ ସଣ୍ଡେ ସଣ୍ଡେରେ। ଏପଟେ ପୁଅ ଦେହ ଭଲ ଲାଗୁନି, ମୋତେ ଟିକେ ଭଲ ଲାଗୁନି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ୟାକୁ ଛାଣି ଦେଇଛି। ଆଉ ସମସ୍ତେ କହୁଛନ୍ତି ଟିକେ ପାଣିରେ ଦେବା ପାଇଁ, ପାଣିରେ ଦେଲେ ଗୋଟି ଗୋଟି ହେବ କ'ଣ କହୁଛନ୍ତି। ତ ଦେଖିବା କେତେ ଗୋଟି ଗୋଟି ହେଉଛି ନା ନାଳୁଆ ହେଇଯାଉଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଠିକ୍ କଥା, ପାଣିରେ ଟିକେ ଥଣ୍ଡା କରିଦେଲାକୁ ଇଏ ବର୍ତ୍ତମାନ ପୁରା ଗୋଟି ଗୋଟି ହେଇଯାଇଛି, ଦେଖିପାରୁଥିବେ। ଆଉ କେମିତି ରହିବ ଚାଉମିନ ଖାଇଲା ପରେ ହିଁ ସମସ୍ତେ କହିବେ, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍, ଏବେ ପିଆଜ କାଟିବା। ଆଉ ପିଆଜ କାଟିଲେ ତ ଯାହା ଲୁହ ବାହାରୁଥିବ ଜାଣିଥିବେ, ଆଗରୁ ମୁଁ ଚାଉମିନ କଲାବେଳେ ଦେଖିଥିବେ ଆପଣ। ତ ଫାଇନାଲି ମୋ ପିଆଜ କଟା ଆରମ୍ଭ। ତ ବର୍ତ୍ତମାନ ଆମର ଲଙ୍କା, କଟା ଲଙ୍କା ରେଡ଼ି ଆଉ ପିଆଜ ରେଡ଼ି। ଆଉ ଏବେ କଡ଼େଇକୁ ପୁଣି ଥରେ ବସେଇ ଦିଆହେଲା। ନୂଆ ରୋଷେଇଆ, ପ୍ଲିଜ୍ ସମସ୍ତେ ଟିକେ କମେଣ୍ଟ କରିକି କହିବେ ଭଲ ଲାଗୁଥିଲେ କିମ୍ବା ଭଲ ନ ଲାଗୁଥିଲେ ବି ସପୋର୍ଟ କରିବେ ପ୍ଲିଜ୍, ହସିବେନି। ଏବେ ଆମର ପଡ଼ିଗଲା ତେଲ ଆଉ ଟିକେ ଖୁଡ଼ି କ'ଣ କହୁଥିଲେ ଜିରା ଟିକେ ପକାଇବା ପାଇଁ। ମୁଁ କହିଲି ଏଗୁଡ଼ା ତ କାହିଁ ମାର୍କେଟରେ ବେଶୀ ପକାଉନାହାନ୍ତି। କହିଲେ କି ଆମର ଘରୋଇ ଏଗୁଡ଼ା ପକାଇଲେ ଭଲ ଲାଗେ। ଆଉ ତାପରେ ଟମାଟୋ ବି ମୁଁ ମାର୍କେଟରେ ଦେଖିନି, ସିଏ କହୁଛନ୍ତି ଟମାଟୋ ବି ଟିକେ ପକାଇବା ପାଇଁ। ତ ଫାଇନାଲି ତେଲ ଗରମ ହେଇଗଲାଣି, ତ ଏବେ ପକାଇଦେବା ଜିରା। ତାପରେ ଲଙ୍କା। ଓ ମା, ତାପରେ ଛାଡ଼ି ଦିଆହେଲା ପିଆଜ। କି ଗ୍ୟାସ୍! କେମିତି ଲାଗିବ ହେଲା ପରେ ହିଁ ଫାଇନାଲି ଜଣାପଡ଼ିବ, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଘରୋଇ ଆଇଟମ୍ ହିସାବରେ, ମାନେ ଘରୋଇ ରୋଷେଇ ହିସାବରେ। ତ ଫ୍ରେଣ୍ଡ, ଆଉ ଗୋଟେ କଥା, କ୍ୟାପ୍ସିକମ୍ ଏଠି ଗାଁ ଯେହେତୁ, ତ କ୍ୟାପ୍ସିକମ୍ର ବେଶୀ ବ୍ୟବହାର ନାହିଁ। ଯିଏ ଆଣିବ ମାର୍କେଟରୁ, ନହେଲେ ତ ନାହିଁ। ତ ଫାଇନାଲି ଇଏ ପିଆଜ ପଡ଼ି ସାରିଛି, ଆଉ ଏଥିରେ ଟିକେ ଆମେ ପକେଇଦେବା ଲାଲ ଟମାଟୋ। ସିଆଡ଼େ ମାର୍କେଟରେ କିନ୍ତୁ ପଡ଼େନି, ମୁଁ ଜାଣିଛି, ଟମାଟୋ ପକାନ୍ତିନି। ଅଲଗା ଏଇ ଯୋଉ ଆମର ଅଛି, କ'ଣ କହିଲେ,
ବନ୍ଧାକୋବି, କ୍ୟାପସିକମ୍, ପିଆଜ ଏଇଗୁଡାକ ଅଧିକା ପଡେ ଆଉ।
ହଁ, ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ ହଉ।
ମୋ ପାଇଁ ଆଜି କେତେ କଷ୍ଟ କରୁଛନ୍ତି। ଝାଳ ମାନେ ଏତେ ଝାଳ ବୋହିଲାଣି ରୋଷେଇ ଘରେ, ଆଜି ମୋ ପାଇଁ ରୋଷେଇ ବନଉଛନ୍ତି।
ତ ସମସ୍ତେ ପ୍ଲିଜ କମେଣ୍ଟ କରିକି କହିବେ ମୁଁ ଭଲ ସ୍ୱାମୀ କି ନାହିଁ।
ଭଲ ସ୍ୱାମୀ, ସମସ୍ତେ ଭଲ କହିବେ।
ଆଉ ଦେଖିପାରୁଥିବେ ମୋ ଅଫିସ କାମ, ନ୍ୟୁଜ୍ କାମ, ତା ବାଦ ଆସିଲେ ଆଉ କୋଉ ଭଳିଆ ରହୁଛି ମୋ ଘରର କାମ
ପରିସ୍ଥିତି।
ଆଉ ଭଲ ଲାଗିଲେ ଭଲ କହିବ, ମନ୍ଦ ଲାଗିଲେ ବି ଭଲ କହିବ ପ୍ଲିଜ।
Okay okay.
ମୋ ଭିଉଅର୍ସ ମାନେ ଯାହା କୁହନ୍ତୁ ନ କୁହନ୍ତୁ, ତମେ କଣ କରିବ, ତମେ ଭଲ ଲାଗୁଛି ବୋଲି।
ତମେ ବନେଇଛ ମାନେ ନିହାତି ଏଟା ଟେଷ୍ଟି ହବ।
ଓକେ, ତ ଫାଇନାଲି ଆମେ ଏବେ ପକେଇଦବା।
ଚାଉମିନ ପକେଇଦବା। ମସଲା ଟା କେତେବେଳେ ଆଡ କରିବ ଯେ?
ମସଲାଟା ମୁଁ ଜାଣିନି, ଏଟା ପରେ ପକେଇଦବା।
ୟା ପରେ କରିଦିଅ।
ନାଇଁ, ଇଏ ଭିତରେ ପକେଇ ସାରୁ।
ଗୋଳେଇବା ପାଇଁ ତମକୁ ଟିକେ ଅସୁବିଧା ହବ, କଣ ପାଇଁ କହିଲ?
ଏଇଟା ଆକ୍ଚୁଆଲି ସେମାନେ ବ୍ୟବହାର କରୁଛନ୍ତି ବଡ଼ ଟ୍ରେ, ଯୋଉଟା ପରାତ ଟାଇପର।
ହୁଁ।
ଆମର କଡ଼େଇରେ ଯାହା ଯେମିତି ହୁଏ। ଆଉ ଦେଖିପାରୁଥିବେ।
ଛିଙ୍କ ଆସିଲା।
ତ ଫାଇନାଲି ଫ୍ରେଣ୍ଡ, ସିଏ ଦେଖନ୍ତୁ ରେଡ଼ି, ଆଉ କିନ୍ତୁ ଟିକିଏ ଯାଉ ହେଇଯାଇଛି,
ଯାଉ।
ଯାଉ ଟାଇପ୍ର, ଯାଉ ଯାଉଆ, ମାନେ ଥଣ୍ଡା ହେଇଗଲେ ଠିକ୍ ହେଇଯିବ ଆକ୍ଚୁଆଲି ଯେ।
ହୁଁ।
ଦେଖୁନାହାନ୍ତି, ଠିକ୍ ଲାଗୁଛି ତ ଚାଉମିନ? ଇଏ ରେଡ଼ି, ଆଉ ଖାଇଲା ପରେ ଆପଣମାନଙ୍କୁ ଜଣେଇ ଦିଆହେବ କେମିତି ଲାଗୁଛି। ତ ଆମ ଚ୍ୟାନେଲ୍ ଯଦି ସମସ୍ତଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ସମସ୍ତେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ପୁଣି ଥରେ ସବସ୍କ୍ରାଇବ୍ ମାରିଦିଅନ୍ତୁ, ଯାହାକି ଅନସବସ୍କ୍ରାଇବ୍ ହେଇଯାଉଛି। ତ ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ କେବଳ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ନୂଆ ନୂଆ ବ୍ଲଗ୍ ପାଇଁ। ପ୍ରସ୍ତୁତ ଆମର ମ୍ୟାଗି, ସରି ସରି, ଚାଉମିନ।
ଫାଇନାଲି ପ୍ରସ୍ତୁତ। ଆଉ ଟିକେ ଇଏ ଦିଶୁଛି, କିନ୍ତୁ ଟେଷ୍ଟ ଅଛି ହେଲା। ତ ଇଏ ରହିଲା ପରୀଙ୍କ ବାର୍ଥଡେ ପାଇଁ ସ୍ପେଶିଆଲ ଚାଉମିନ। ସେଇଆଡ଼େ ଦେଖ, ଇଏ ରହିଲା ପରୀଙ୍କ ବାର୍ଥଡେ ପାଇଁ ସ୍ପେଶିଆଲ ଚାଉମିନ। ଆଉ ଦେଖନ୍ତୁ, ତାଙ୍କ ଆଖିଟା ଏପର୍ଯ୍ୟନ୍ତ ଟିକେ ଟିକେ କମି କମି ଆସିଲାଣି, କାହିଁକିନା କାଲି ଆମେ ଯିବୁ ବାହାଘରକୁ। ତ ଅତୀଶର ବାହାଘର, ତା ସ୍ତ୍ରୀ ବାହାଘର ହେଇଛି। ଆଉ ତା କଥା ମୁଁ ବୁଝୁଛି, ସେ ଯେତିକି ମୋତେ କହିଛି ମୁଁ ସେ ଆଉ ଛାଡ଼ିବେନି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ରଖୁଛୁ ଆଉ ଏବେର ବ୍ଲଗ୍କୁ। ଆଉ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥାଏ ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। କ'ଣ କହିବାର ଅଛି ଆଉ ଅଧିକା କୁହ।
ସମସ୍ତଙ୍କର ଭଲ ପାଇବା ଆମକୁ ନିହାତି ଦରକାର। ଆମକୁ ସପୋର୍ଟ କରନ୍ତୁ ଆଉ ଆପଣଙ୍କୁ ମୋ ତରଫରୁ
ଧନ୍ୟବାଦ।
ଧନ୍ୟବାଦ।
ରଖୁଛୁ, ବାଏ ବାଏ।